ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସମ୍ବର ପାଉଡ଼ର, ଯେଉଁଟାକି ଘରେ ଘରେ ବହୁତ ନିହାତି ଦରକାର ବ୍ରେକଫାଷ୍ଟ ସମୟରେ, ଇଟଲିରେ, ଦୋସାରେ, ବରାରେ। ତ ଆଜି ଆମେ ତିଆରି କରିବା ସମ୍ବର ପାଉଡ଼ର, ଦୋକାନରୁ 100 ଗୁଣ ଭଲ ଘରେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ କମେଣ୍ଟରେ ବହୁତ ଥର ଆସିଛି ଯେ ସମ୍ବର ପାଉଡ଼ର ଦେଖିବା ପାଇଁ, ସେଥିପାଇଁ ମୁଁ ଭାବିଲି ଆଜି ଚାଲନ୍ତୁ ସମ୍ବର ପାଉଡ଼ର ଆଜି କରିବା। ତେବେ ଚାଲନ୍ତୁ। ସମ୍ବର ପାଉଡ଼ର ବହୁତ ପ୍ରକାରର ତିଆରି କରାଯାଏ। ତ ଆଜି ମୁଁ ଯେମିତି କରିବି, ସେଇଟା ମୁଁ ସବୁବେଳେ ଘରେ ଏମିତି ହିଁ ତିଆରି କରେ ଆଉ ବହୁତ ଟେଷ୍ଟ, ବହୁତ ବଢ଼ିଆ, ପୁରା ମାନେ ମାର୍କେଟ ବି ବହୁତ ବଢ଼ିଆ। ମୋତେ ମାର୍କେଟ ଅପେକ୍ଷା ଘରେ ସମ୍ବର ପାଉଡ଼ର ବହୁତ ଭଲ ଲାଗେ। ଏଠି ମୁଁ କିଛି ସ୍ପାଇସେସ୍ ରଖିଛି, ତ ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ସବୁ ଲେଖିକି ଦେବି। ତ ଦେଖନ୍ତୁ, ଧଣିଆ, ମେଥି, ଜିରା, ସୋରିଷ କି କେତେ କେତେ ପରିମାଣରେ ସବୁ ରଖିଛି, ମୁଁ ଆପଣମାନଙ୍କୁ କହିବି। ଏବେ ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୁଁ ହିଙ୍ଗୁ ରଖିଛି। ତେବେ ଚାଲନ୍ତୁ, ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହିବି। ଦେଖନ୍ତୁ, ପ୍ରଥମେ କଡ଼େଇରେ ମୁଁ ଦେଇଦେଲି ଲଙ୍କା। ଏଇଟା ରାଗ ଲଙ୍କା ନୁହେଁ, ଏଇଟା କାଶ୍ମୀରୀ ଲଙ୍କା, ଯେଉଁଟାକି ସମ୍ବରରେ ଦିଆଯାଏ। ତାକୁ ମୁଁ ଲୋ ଆଗେ ହିଟ୍ କରିଦେବେ, ବହୁତ କଡ଼େଇଟାକୁ ବହୁତ ଗରମ କରିଦେବେ, ତାପରେ ପୁରା ସିମ୍ କରିଦେବେ। ତା ସେଇ ସିମ୍ରେ ହିଁ ଆପଣ ସବୁଗୁଡ଼ା ରୋଷ୍ଟ କରିବେ। ଏ ଯେମିତି କଳା ହେଇଛି, ବିଲକୁଲ ବି କଳା ହେବନି, କିନ୍ତୁ ବଢ଼ିଆ ଭାବରେ ତାର ମଏଶ୍ଚର ଚାଲିଯିବ। ସେମିତି ଭାବରେ ସବୁଗୁଡ଼ା ଆମେ ତାକୁ ରୋଷ୍ଟ କରିବା। ତ ଦେଖନ୍ତୁ, ଲଙ୍କା ହେଇଗଲା। ତାପରେ ଧଣିଆଟା ମୁଁ ଦେଇଦେଇଛି। ଧଣିଆ ଏଠି ଗୋଟେ କପ୍, ଯେଉଁଥିରେ ମାପିବେ ଗୋଟେ ଗିନା କି ଗୋଟେ କପ୍ ଏମିତି ନେବେ, ସେଇ ଅନୁସାରେ ଅନ୍ୟାନ୍ୟ ଜିନିଷ ଗୁଡ଼ା ବି ସବୁ ନେବେ। ଧଣିଆକୁ ବି ହାଲକା ହାଲକା ଭାଜିଦେବି, ପୁରା ଲାଲ କରିବିନି। ଯେମିତି ଆମେ ଜିରା ଲଙ୍କା ଗୁଣ୍ଡ କରୁଛୁ ସେମିତି ନୁହେଁ, ପୁରା ହାଲକା ହାଲକା ଟିକେ ଭାଜିଦେବି, ଯେମିତି ତା'ର ବାସ୍ନା ଟିକେ ଆସିବ ଆଉ ମସଲା ସବୁ ଶୁଖିଯିବ। ତେବେ ଯାଇକି ମସଲାଟା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଏଠି ଧଣିଆ ମୁଁ ଭାଜି ଦେଇଛି। ଏବେ ଦେବା ଆମେ ଚଣା ଡାଲି, ବିରି ଡାଲି। ତାକୁ ବି ଲୋ ଫ୍ଲେମ୍ରେ ଆମେ ଭଲକି ଟିକେ ଭାଜିଦେବା। ତ ବିରି ଡାଲି ଆଉ ଚଣା ଡାଲିକୁ ଟିକେ ଭଲକି ଭାଜିବା। ମୁଁ ଏମିତି ଭାବରେ ମସଲା ସବୁ ତିଆରି କରେ ଆଉ ବହୁତ ଦିନ, ପୁରା ବର୍ଷେ ଯାଏ ବି ମସଲା କିଛି ଖରାପ ହୁଏନି। ଆପଣମାନେ ଏମିତି ଭାବରେ ତିଆରି କରିବେ, ଦେଖିବେ କିଛି ହେବନି ମସଲା। ଆଉ ସମ୍ବର ମସଲା ଘରେ ଘରେ ସମସ୍ତଙ୍କ ଦରକାର ହେଉଛି। ଏଇଠି ସୋରିଷ ନେଇଛି ଆଉ ଜିରା ନେଇଛି, ଗୋଲମରିଚ, ମେଥି। ତାକୁ ବି ଟିକେ ଭଲକି ହାଲକା ହାଲକା ଭାଜିଦେବା, କିନ୍ତୁ ପୋଡ଼ିବନି ଯେମିତି। ଦେଖନ୍ତୁ, ଏଟା ବି ହେଇଗଲା। ସବା ଶେଷରେ ଆମେ ଭୃସୁଙ୍ଗା ପତ୍ରକୁ ଏମିତି ମୁଁ ରଖିଛି କିଛି, ଯେମିତି ଗୋଟେ କପ୍ ଭୃସୁଙ୍ଗା ପତ୍ର, ତାକୁ ବି ଭାଜିଦେବା ଟିକେ ହାଲକା ହାଲକା, ଯେମିତି ସେଟା ଟିକେ ଡ୍ରାଏ ହେଇଯିବ। ଏଠି ଆମର ସବୁ ମସଲା ଭଲ ଭାବରେ ମୁଁ ରୋଷ୍ଟ କରିଦେଇଛି। ତାକୁ ଥଣ୍ଡା ହେବାକୁ ଦେବା ପୁରା, ତାପରେ ଆମେ ଗ୍ରାଇଣ୍ଡ କରିବା। ବହୁତ କମ୍ ସମୟ ଭିତରେ ସବୁ ଯେଉଁ ବି ମସଲା କରନ୍ତୁ, ବହୁତ କମ୍ ସମୟ ଭିତରେ ହେଇଯାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ରହିଥାଏ। ମୁଁ ଆଜି ଯେତିକି ପରିମାଣରେ ନେଇଛି, ଯେତିକି ପରିମାଣରେ ମସଲା ସମ୍ବର ପାଉଡ଼ର ତିଆରି କରିଛି, ପାଖାପାଖି ଆପଣଙ୍କର ପୁରା ଯଦି ଚାହିଁବେ ସବୁବେଳେ ବି ସମ୍ବର କରିବେ, ପୁରା 3 ମାସ ଯାଏ ପୁରା ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ମସଲା ସବୁ ଦେଇଦେଲି। ଥଣ୍ଡା ହେଲା ପରେ ଟିକେ ଲୁଣ ଦେଇଦେଲି। ଦେଖନ୍ତୁ, ମସଲା ପୁରା ବହୁତ ଭାବରେ ଗ୍ରାଇଣ୍ଡ କରିଦେଇଛି। ମୁଁ ଯେତିକି ଗ୍ରାଇଣ୍ଡ କରିଛି ସେମିତି କରିବେ, ଅତି ଚିକଣ ବି ଦରକାର ନାହିଁ ସମ୍ବର ମସଲାରେ। ତାପରେ ଏଇଠି ହଳଦୀ ଦେଇଦେବା, 3 ଚାମଚ ଖଣ୍ଡେ ହଳଦୀ ଦେଇଛି, ସେ ମସଲା ପରିମାଣ ଦେଖିକି। ଆଉ ହିଙ୍ଗୁ ଦେଇଦେବା। ଦେଖନ୍ତୁ, ଏଇଟା ଦୋକାନ ହିଙ୍ଗୁ ନାହିଁ, ଦୋକାନ ଯେଉଁ ଡବା ଆସୁଛି, ଏଇଟା ଅରିଜିନାଲ୍ ହିଙ୍ଗୁ। ସେଥିପାଇଁ ବହୁତ କମ୍ ପରିମାଣରେ ଦେବେ, ନହେଲେ ବହୁତ କଡ଼ା ହେଇଯିବ। ଯଦି ଦୋକାନର ହେଙ୍ଗୁ ଥିବ, 1.5 ଚାମଚ ଆପଣ ଦେଇପାରିବେ।
ମୁଁ ଏଇଠି ଭଲ କି ସବୁଗୁଡ଼ା ଆଉ ଥରେ ଗ୍ରାଇଣ୍ଡ କରିଦେଇଛି। ମସଲା ପୁରା ମହ ମହ କରି ବାସୁଛି। ତ ମୁଁ ତ କହିବି, ଆପଣ ଯେକୌଣସି ମସଲା ଘରେ ହିଁ ପ୍ରସ୍ତୁତ କରନ୍ତୁ। ବହୁତ କମ୍ ସମୟ ପାଇଁ ମାନେ ହେଇଯିବ କମ୍ ସମୟରେ, ଆଉ ବହୁତ ଦିନ ପାଇଁ ୟୁଜ୍ କରିବେ। ଆଉ ନିଜ ହାତ ତିଆରି ଜିନିଷ ୟୁଜ୍ କଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ପୁରା ଥାଳି ହେଇଛି। ମୁଁ ତାକୁ ଗୋଟେ ପୁରା ଏକଦମ ଭଲ ଭାବରେ ସଫା କରି ଏୟାର କଣ୍ଟେନର, ଗୋଟେ କଣ୍ଟେନରରେ ରଖିଦେବି। କେତେ ଗୁଡ଼ିଏ ପୁରା ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ହେଇଛି। ଆଉ ତାକୁ ଭଲ ଭାବରେ କଭର୍ କରିକି ଆପଣମାନେ ରଖିବେ। ତ ମୋ କମେଣ୍ଟରେ ଆସିଥିଲା ଯେ ଆଣ୍ଟି, ଆପଣ ସାମ୍ବର ପାଉଡ଼ର ଦେଖାନ୍ତୁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସାମ୍ବର ପାଉଡ଼ର ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ପ୍ରକାର ସାମ୍ବର ପାଉଡ଼ର ହୁଏ, ନଡ଼ିଆ ଦେଇକି ବି ହୁଏ। ନଡ଼ିଆ, ଶୁଖା ନଡ଼ିଆକୁ ଆଉ ଚାଉଳ ଦେଇକି ବି କରାଯାଏ, ଅରୁଆ ଚାଉଳ। କିନ୍ତୁ ନଡ଼ିଆ ଦେଲେ ବହୁତ ଦିନ ରହିପାରିବନି। ସେଥିପାଇଁ ଏମିତି ଭାବରେ ତିଆରି କରିବେ, ବହୁତ ଭଲ ହେବ। ଥରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ନିଜକୁ ଲାଗିବ ବହୁତ ଭଲ ହେଇଛି ବୋଲି। ତେବେ ଆଜି ପାଇଁ ମୁଁ ଏଇଠି ରହିଲି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ କିଛି ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ କରନ୍ତୁ ଆଉ କମେଣ୍ଟରେ କହନ୍ତୁ। ତ ରହିଲି, ନମସ୍କାର,